ॐ ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଜନ କଲ୍ୟାଣ। ବର୍ତ୍ତମାନ ସମୟରେ ସବୁ ବ୍ୟକ୍ତି, ଜନସାଧାରଣ ଅନେକ ଜାଗ୍ରତ, ଅନେକ ପରୋପକାର କରୁଛନ୍ତି। ସ୍ଲୋଗାନ ଦଉଛନ୍ତି ପରୋପକାରାୟ ସ୍ୱର୍ଗାୟ, ପରୋପକାର କଲେ ସ୍ୱର୍ଗବାସ ହବ, ମାନବ ସେବା ମାଧବ ସେବା। ଏପରିକି ଲୋକ ଏବେ ସେମାନେ ସମାଜବାଦୀ, ସେମାନେ କହୁଛନ୍ତି ଯେ ମଣିଷଙ୍କର ସେବା କଲେ ତା ଭଗବାନଙ୍କ ସେବା ସହିତ ସମାନ। ଏଭଳି ଅନେକ ଜନକଲ୍ୟାଣ କାର୍ଯ୍ୟ କଲେ ଆମେ ନିଜେ ଜୀବନରେ ସୁଖୀ ହେବା, ପରଜନ୍ମରେ ସ୍ୱର୍ଗବାସ ହବ, ଅନେକ ପୁଣ୍ୟ ଲାଭ ହବ। କଥାଟା କିଛି ମନ୍ଦ ନୁହେଁ, କିନ୍ତୁ ବାସ୍ତବରେ ଏଇ କଲ୍ୟାଣ କରିବା ଦ୍ୱାରା ଆମେ କି ସାଧାରଣ ସମାଜରେ ଯେତିକି ଦୁଃଖ ତାକୁ ଦୂର କରିପାରୁଛନ୍ତି? ସମସ୍ତଙ୍କର ଅଭାବ ପୂର୍ଣ୍ଣ କରିପାରୁଛନ୍ତି? କରିପାରୁନାହାନ୍ତି। ତା କାରଣ ହଉଛି ବାସ୍ତବ କଲ୍ୟାଣ ଏ ଶରୀରର କଲ୍ୟାଣ ନୁହେଁ, ବାସ୍ତବ କଲ୍ୟାଣ ହଉଛି ଆତ୍ମାର କଲ୍ୟାଣ। ଭଗବତ ଗୀତାର ପ୍ରାରମ୍ଭରେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଅଶୋଚାନ ଅନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଂସ ଭାସସେ ଗତାସୁନ ନ ଗତାସୁନ ସ ନାନୁ ଶୋଚନ୍ତି ପଣ୍ଡିତା। ତ ଆମକୁ ଜଣେ ମୂର୍ଖଙ୍କ ଭଳି, ସାଧାରଣ ଲୋକଙ୍କ ଭଳି ବିଚାର ନ କରି ଆମେ ଯଦି ଭଗବାନଙ୍କର ଯୋଉ ବିଚାର, ଭଗବାନ କହୁଛନ୍ତି ଜଣେ ବିଦ୍ୱାନ ବ୍ୟକ୍ତି ବା ଯେଉଁମାନଙ୍କର ଆତ୍ମଦର୍ଶନ ହେଇଛି, ଯେଉଁମାନେ ପରମାତ୍ମା ଦର୍ଶନ କରୁଛନ୍ତି, ତାଙ୍କର ବିଚାର କଣ? ତାଙ୍କର ବିଚାର ଭଗବାନ କହୁଛନ୍ତି ଯେ ଅଶୋଚାନ ଅନ୍ୱଶୋଚସ୍ତମ, ସେ କୌଣସି ସାଧାରଣ ବ୍ୟକ୍ତି ପାଇଁ ବା ବୃଥା ଶରୀର ପାଇଁ ଶୋକ କରନ୍ତି ନାହିଁ। ଆମ ଶରୀର ତ ଜନ୍ମ ହେଇଛି, ବିଭିନ୍ନ ପ୍ରକାର ଦୁଃଖ ତ ଆସିବ, ଅଭାବ ଆସିବ। ପ୍ରାରବ୍ଧ କର୍ମର ଫଳସ୍ୱରୂପ ଆମର ଏଇ ଜନ୍ମ। ପୂର୍ବ ଅର୍ଜିତ କର୍ମ ଯାହା, ସେ ଅଭାବ ତ ଆସିବ, ଦୁଃଖ ଆସିବ। କିନ୍ତୁ ଯଦି ଆମେ ଶରୀରର ଆବଶ୍ୟକତା କେବଳ ପୂର୍ଣ୍ଣ କରି ଚାଲିବା, ଶରୀର କଲ୍ୟାଣ କରି ଚାଲିବା, ତା ଦ୍ୱାରା ବାସ୍ତବ କଲ୍ୟାଣ ହବନି। ସେଥିପାଇଁ ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ଯେଉଁମାନେ ଆତ୍ମା ଅନୁଭୂତି କରିଛନ୍ତି, ଯାହାଙ୍କର ବିଚାର ଆମର ବିଚାରଠୁ କାହିଁ ଅଧିକ, ସେମାନେ କହୁଛନ୍ତି, ଭଗବାନଙ୍କୁ ସେମାନଙ୍କର ଉକ୍ତି କହୁଛନ୍ତି ଯେ ସେମାନେ ଶୋଚନା କରନ୍ତି ନାହିଁ। ବୃଥା ଶରୀର ପାଇଁ ଯିଏ ଶୋଚନା କରେ ସେ ହଉଛି ଶୂଦ୍ର। ସେଥିପାଇଁ ଶୂଦ୍ର ଜଣେ ଯିଏକି କେବଳ ଶରୀର ପାଇଁ ଦୁଃଖ କରେ, ବାସ୍ତବିକ ଯେଉଁମାନେ ବିଦ୍ୱାନ ସେମାନେ ଜାଣନ୍ତି ଯେ ଶରୀର ଭିତରେ ଆତ୍ମାଟା ହଉଛି ସାର, ଆତ୍ମା ବିନା ଶରୀରର ମୂଲ୍ୟ କିଛି ନାହିଁ। ଯଦି ଜଣେ ବ୍ୟକ୍ତି ନଦୀରେ ବୁଡି ଯାଉଛି, ତାକୁ ରକ୍ଷା କରିବାକୁ ହେଲେ କେବଳ ତାର ପୋଷାକଟା ରକ୍ଷା କଲେ ତ ହବନି। ସେଇଭଳି ଭାବରେ ଆତ୍ମା ଉପରେ ଏ ଶରୀରଟା ହଉଛି ଗୋଟେ ପୋଷାକ ଭଳି। ତେଣୁ ବାସ୍ତବିକ କଲ୍ୟାଣ କରିବାକୁ ହେଲେ ଆମକୁ ଏ ସାଧାରଣ ଲୋକଙ୍କର ଯୋଉ କଲ୍ୟାଣ କାର୍ଯ୍ୟ, ଯେମିତି ଖାଦ୍ୟ ଅଭାବ ଦୂର କରାହଉଛି, ଖାଦ୍ୟ ବାଣ୍ଟୁଛନ୍ତି, ଡାକ୍ତରଖାନା ଖୋଲିକି ଚିକିତ୍ସା କରିକି ସେମାନଙ୍କୁ ରୋଗମୁକ୍ତ କରୁଛନ୍ତି, ବସ୍ତ୍ର ଦାନ କରୁଛନ୍ତି, ବା ଅନ୍ୟାନ୍ୟ ପ୍ରକାର ସାମାଜିକ କଲ୍ୟାଣ କାର୍ଯ୍ୟ, କୂଅ ଖୋଳିବା, ଇଲେକ୍ଟ୍ରିସିଟି ବିଦ୍ୟୁତ ବ୍ୟବସ୍ଥା କରିବା ଆଦି ବ୍ୟବସ୍ଥା କରାହଉଛି। କେବଳ ଏତିକି କରିଦେଲେ ସଂସାରରେ, ସମାଜରେ ବାସ୍ତବିକ ସୁଖ ବା ଶାନ୍ତି ସ୍ଥାପିତ ହେଇପାରିବ ନାହିଁ। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଗୋଟେ କୁହାଯାଇଛି ଯେ ଭକ୍ତବ କଥାମୃତମ ତପ୍ତ ଜୀବନମ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯିଏକି ସେଇ ସମୟର ଅନନ୍ୟ ବିଦ୍ୱାନ ଥିଲେ, ସେ କହୁଛନ୍ତି ଯଦି ବାସ୍ତବରେ ଆମେ ଜଣକୁ ଏ ସଂସାର ଦୁଃଖରୁ ମୁକ୍ତ କରିବାକୁ ଚାହାନ୍ତି, ସଂସାର ସବୁଠୁ ଦୁଃଖୀ କିଏ? ଯେ ରୋଗଗ୍ରସ୍ତ, ଅସୁସ୍ଥ। ସେଥିପାଇଁ ଆମ ଡାକ୍ତରଖାନା ଖୋଲୁଛନ୍ତି। ଡାକ୍ତରଖାନା ଖୋଲିବା ଦ୍ୱାରା ଯଦି ଜଣକୁ ସଂସାରରେ ଥିବା ଦୁଃଖରୁ ଆମେ ମୁକ୍ତି କରିବାକୁ ଚାହାନ୍ତି, ଜଣେ ବ୍ୟକ୍ତିକୁ ଆମେ ଲକ୍ଷ ଲକ୍ଷ ଡାକ୍ତରଖାନା ଖୋଲିଲେ ମଧ୍ୟ ଯେତିକି କଲ୍ୟାଣ ସାଧିତ ନ ହେଇଥାଏ, ଯଦି ଗୋଟିଏ ବ୍ୟକ୍ତିକୁ, ଗୋଟେ ଜୀବକୁ ଯଦି ଆମେ ଏ ସଂସାର ବାସ୍ତବିକ ଦୁଃଖ, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ସଂସାର ଯୋଉ ବାସ୍ତବିକ ଦୁଃଖ, ଏଇ ଦୁଃଖରୁ ଯଦି ଆମେ ଜଣକୁ ମୁକ୍ତ କରିପାରିବା, ଏଇ ଦୁଃଖରୁ ମୁକ୍ତ କରି ତାକୁ ଆଧ୍ୟାତ୍ମିକ ଜଗତ ବା ବୈକୁଣ୍ଠ ଧାମ ପର୍ଯ୍ୟନ୍ତ ପ୍ରେରଣ କରିପାରିବା, ପଠେଇ ଦେଇପାରିବା, ତାହେଲେ ସେଇ ଯୋଉ କଲ୍ୟାଣ ସାଧିତ ହବ, ଲକ୍ଷ ଲକ୍ଷ ହସ୍ପିଟାଲ ଖୋଲିଲେ ମଧ୍ୟ ସେତିକି କଲ୍ୟାଣ ସ୍ଥାପିତ ହବ ନାହିଁ। ଶ୍ରୀମଦ୍ ଭାଗବତର ଉକ୍ତି ରହିଛି ଯେ ବାସ୍ତବିକ କଲ୍ୟାଣ କଣ ନା ଆତ୍ମାକୁ ଆମେ ବାସ୍ତବରେ ଆତ୍ମା ପାଇଁ ଯୋଉ କଲ୍ୟାଣ, ସେ ହଉଛି ବାସ୍ତବ କଲ୍ୟାଣ।
ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଳମସାପହମ ଶ୍ରବଣ ମଙ୍ଗଲମ ଶ୍ରୀମତାତତମ ଭୁବି ଗୃଣନ୍ତି ଯେ ଭୂରିଦା ଜନା। ଭାଗବତ ଦଶମ ସ୍କନ୍ଧରେ କୁହାଗଲା ଯେ ଭଗବାନଙ୍କର କଥା ଯୋଉ ସନ୍ତପ୍ତ ପ୍ରାଣ ପାଇଁ, ଯୋଉମାନେ ଦୁଃଖୀ ସନ୍ତାପରେ ଅଛନ୍ତି, ଦୁଃଖରେ ଜର୍ଜରିତ, ସେମାନଙ୍କ ପାଇଁ ଅମୃତ ସଦୃଶ। ତା ଦ୍ୱାରା ଆତ୍ମା ଏତେ ପ୍ରସନ୍ନ ହୁଏ ଯେ ଅନ୍ୟ କୌଣସି ସାଂସାରିକ ବସ୍ତୁ ଦ୍ୱାରା ଏତେ ପ୍ରସନ୍ନ ହୁଏ। ଭଗବାନଙ୍କର ବାଣୀ, ଭଗବାନଙ୍କର କଥା ବା ଭଗବାନଙ୍କର ଉପଦେଶ, ଭଗବାନଙ୍କ ଚରିତ୍ର, ଭଗବାନଙ୍କର କଥା, ହରିନାମ ସଂସ୍ପର୍ଶରେ ଯଦି ଜଣେ ଜୀବ ଆସେ, ଏତେ ଆନନ୍ଦ, ଏତେ ପ୍ରସନ୍ନତା ଲାଭ ହୁଏ ଯେ ତାର ସନ୍ତପ୍ତ ପ୍ରାଣ ପୂର୍ଣ୍ଣ ରୂପେ ଶାନ୍ତ ହେଇଯାଏ। ଏକୁ ଶାସ୍ତ୍ରରେ ଶାସ୍ତ୍ରବିତ ଋଷିମାନେ କହୁଛନ୍ତି ଯେ ୟା ଦ୍ୱାରା ସବୁ ପ୍ରକାର କଳମସ ଦୂର ହେଇଯିବ। ସଂସାରରେ ଯେତିକି ପ୍ରକାର ପଲ୍ୟୁସନ, ସଂସାର ଆମର ଶରୀର ଭିତରେ ଯେତିକି ପ୍ରକାର ଅନର୍ଥ, କାମ, କ୍ରୋଧ, ଲୋଭ ଆଦି ଅନର୍ଥ ଭରି ରହିଛି, ୟା ଦ୍ୱାରା ଆମେ ଦୁଃଖ ପାଉଛନ୍ତି। ଏ ଶରୀର ଭିତରେ ଅନ୍ତରେ ଯେତିକି ପ୍ରକାର ମଇଳା ଆବର୍ଜନା ସଫା ହବା ସାଙ୍ଗେ ସାଙ୍ଗେ ଆମର ବାହାରେ ସମାଜରେ, ଗ୍ରାମରେ ଆଉ ଦେଶରେ, ପୁରା ଜଗତର ସବୁ ପ୍ରକାର ପ୍ରଦୂଷଣ ଦୂର ହେଇ ସମସ୍ତେ ବାସ୍ତବିକ ଆନନ୍ଦ ଲାଭ କରିପାରିବେ। ଶ୍ରବଣ ମଙ୍ଗଳମ, ଭଗବାନଙ୍କର କଥା, ଭଗବାନଙ୍କ ନାମ, ହରିନାମ ଶ୍ରବଣ ମାତ୍ରେ ଜୀବର ସବୁ ପ୍ରକାର ଅମଙ୍ଗଳ ନାଶ ହେଇଯାଏ ଆଉ ସବୁ ପ୍ରକାର ସୌଭାଗ୍ୟ ଉଦୟ ହୁଏ। ଏଇ ଯୋଉ ବାଣୀ ହରିନାମ, ଭଗବତ ଗୀତାର ବାଣୀ, ଭଗବାନଙ୍କ ବାଣୀକୁ ଜଗତରେ ଯୋଉମାନେ ପ୍ରଚାର କରୁଛନ୍ତି, ସେମାନେ ହଉଛନ୍ତି ବାସ୍ତବିକ ସବୁଠୁ ବଡ ଦାନୀ। କେବଳ ଟଙ୍କା ପଇସା ବାଣ୍ଟିବାରେ, ଚାଉଳ ବାଣ୍ଟିବାରେ ବା ବସ୍ତ୍ର ଦାନରେ, ଏଇସବୁ ଦାନ ଯୋଉମାନେ କରୁଛନ୍ତି ସେମାନେ ବଡ ଦାନୀ ନୁହନ୍ତି। ଯୋଉମାନେ କୋଟି କୋଟି ଟଙ୍କା ଦାନ କରୁଛନ୍ତି, ବାସ୍ତବରେ ସବୁଠୁ ବଡ ଶ୍ରେଷ୍ଠ ଦାନୀ ଯେଉଁମାନେ ଭଗବାନଙ୍କର କଥା ଅମୃତ, ହରିନାମ ଅମୃତକୁ ଜଗତରେ ପ୍ରଚାର କରୁଛନ୍ତି। ଭଗବତ ଗୀତାରେ ଭଗବାନ କହୁଛନ୍ତି, କୃଷ୍ଣ ନିଜ ମୁଖରେ କହୁଛନ୍ତି ଯେ ମୋର ଯେତିକି ବ୍ୟକ୍ତି ଅଛନ୍ତି, ଯେତିକି ମଣିଷ ଅଛନ୍ତି, ତାଙ୍କର ସବୁ ଯୋଉ ଆମର ପ୍ରିୟ କିଏ ନା ନଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିତ୍ ମେ ପ୍ରିୟ ଉତ୍ତମ ଯ ଇଦମ ପରମ ଗୁହ୍ୟମ ମଦ ଭକ୍ତେଷୁ ଅଭିଧାସ୍ୟତି। ଅଷ୍ଟାଦଶ ଅଧ୍ୟାୟରେ ଭଗବାନ କହୁଛନ୍ତି ଯେ ମୋର ଏଇ ଗୁହ୍ୟ ବାଣୀକୁ, ଉପଦେଶକୁ, ହରିନାମକୁ ଏଇ ଜଗତରେ ପ୍ରଚାର କରୁଛି, ସିଏ ଯେତିକି ମଣିଷ ରହିଛନ୍ତି ସଂସାରରେ ସବୁଠୁ ଭଳି ମୋର ଅଧିକ ପ୍ରିୟ। କାରଣ ଇଏ ସବୁଠୁ ବଡ ସେବା। ଏଇ ସେବା ଦ୍ୱାରା ବାସ୍ତବରେ ଆତ୍ମାର କଲ୍ୟାଣ ସାଧନ ହୋଇଥାଏ। ଯଦି କଲ୍ୟାଣ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ହରିନାମର ପ୍ରଚାର, ଭାଗବତର ପ୍ରଚାର, ଭଗବାନଙ୍କର ବାଣୀ ପ୍ରଚାର କରିବା ଦରକାର। ତାର ଅଭାବରେ ସଂସାରରେ କେବେ ହେଲେ ସମସ୍ତ ପ୍ରକାର ଦୁଃଖ ଦୂର ହେଇପାରିବ ନାହିଁ ଏବଂ ଦୁଃଖର ସମାପ୍ତି ହେବନି, ବାସ୍ତବିକ କଲ୍ୟାଣ ସାଧିତ ହେବନି। ବାସ୍ତବିକ କଲ୍ୟାଣ ଆମେ କରିବାକୁ ଚାହାନ୍ତି, ତାହେଲେ ଆମକୁ ଏଇ ଉପଦେଶକୁ ଜୀବନରେ ଗ୍ରହଣ କରି ଆମ ନିଜ ଜୀବନକୁ ସାର୍ଥକ କରିବା ଏବଂ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ସାର୍ଥକ କରିବା। ହରେ କୃଷ୍ଣ।